ହଠାତ୍ କାହିଁକି ଡାଏଲ୍ ସେଟିଂସରେ ହୋଇଗଲା ପରିବର୍ତ୍ତନ? ଆଣ୍ଡ୍ରଏଡ ୟୁଜର୍ସଙ୍କ କଲ୍ ଏବଂ ଡାଏଲରେ ସେଟିଂସରେ ହଠାତ୍ ପରିବର୍ତ୍ତନ ଆସିଛି। କୌଣସି ଅପଡେଟ୍ କିମ୍ବା ସତର୍କତା ବିନା ଏହି ପରିବର୍ତ୍ତନ ପାଇଁ ଲୋକମାନେ ଟେନସନ୍ ହୋଇପଡ଼ିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ଏହି ପରିବର୍ତ୍ତନ ପଛର କାରଣ ପଚାରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହା ପଛର କାରଣ ଜାଣିନାହାନ୍ତି। ଫୋନରେ ଏହି ପରିବର୍ତ୍ତନ ଦେଖି ଅନେକ ଆଣ୍ଡ୍ରଏଡ ଫୋନ୍ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଏହି ପରିବର୍ତ୍ତନ ଆପଣଙ୍କ ଫୋନରେ ମଧ୍ୟ ଘଟିଛି, ତେବେ ଆସନ୍ତୁ ଜାଣିବା ଏହାର କାରଣ ଏବଂ ଏହି ପରିବର୍ତ୍ତନକୁ କିପରି ଦୂର କରିବା। ଗୁଗୁଲ ଏହାର ଫୋନ୍ ଆପ୍ରେ ମେଟେରିଆଲ 3 ଏକ୍ସପ୍ରେସିଭ୍ ଡିଜାଇନିଂ କାର୍ଯ୍ୟକାରୀ କରିଛି। ଏହା ଏବେ ସ୍ଥିର ହୋଇ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଏହି ନୂତନ ଡିଜାଇନ୍ ଏହାକୁ ଅଧିକ ଆଧୁନିକ, ସରଳ ଏବଂ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ଆପ୍ରେ ତିନୋଟି ଟ୍ୟାବ୍ ଅଛି। ଏଠାରେ ଫେଭରେଟ୍ ଏବଂ ରିସେଣ୍ଟକୁ ମିଶାଇ ଏକ ନୂତନ ହୋମ୍ ଟ୍ୟାବ୍ ତିଆରି କରାଯାଇଛି। କିପ୍ୟାଡ୍ ବିଭାଗକୁ ମଧ୍ୟ ପୁନଃ ଡିଜାଇନ୍ କରାଯାଇଛି। ପୂର୍ବରୁ ଫ୍ଲୋଟିଂ ଆକ୍ସନ୍ ବଟନ୍ FABରୁ ଯାହା ଆକ୍ସନ୍ କରାଯାଇଥିଲା, ତାହା ଏବେ ଆପ୍ରେ ଦ୍ୱିତୀୟ ଟ୍ୟାବ୍ ପାଲଟିଛି। ନମ୍ବର ପ୍ୟାଡ୍ ସିଟ୍ ଏବେ ଗୋଲାକାର ଡିଜାଇନରେ ଦେଖାଯାଉଛି, ଯାହା ଇଣ୍ଟରଫେସ୍କୁ ଆହୁରି ସଫା ଦେଖାଯାଉଛି। ସେହିପରି ସମୟରେ ଭଏସ୍ କଲ୍ ବିଭାଗରେ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କେବଳ ଏହାର ତାଲିକା ଶୈଳୀକୁ ଏକ ନୂତନ ରୂପେ ଦିଆଯାଇଛି।